ଓଡ଼ିଆ ବର୍ଷ ଭିତରେ ଶ୍ରାବଣ ମାସ ସବୁଠାରୁ ପବିତ୍ର ହୋଇଥିବାରୁ ଏହି ମାସର ସବୁ ସୋମବାରରେ ମହାପ୍ରଭୁଙ୍କୁ ନିଜର ଆଶା ପୂରଣ ପାଇଁ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ। ଜଳାଭିଷେକ କରି ମହାପ୍ରଭୁଙ୍କ ଆଶିଷ ପାଇଁ ସାରା ମାସ ନିରାମିଷ ଭୋଜନ କରି ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଶେରଗଡ଼ ବ୍ଲକ ବରମୁଣ୍ଡଳି ପଞ୍ଚାୟତର ଶତାଧିକ କାଉଡ଼ିଆ ଗତକାଲି ସୋରଡ଼ା ନିକଟସ୍ଥ ପଞ୍ଚଲିଙ୍ଗେଶ୍ୱରରୁ ପାଣିଭାର ଆଣି ଆଜି ଦ୍ୱିତୀୟ ସୋମବାରରେ ବରମୁଣ୍ଡଳି ଶୈବପୀଠରେ ପହଞ୍ଚି ଜଳାଭିଷେକ କରିଛନ୍ତି। ଏହି ଜଳାଭିଷେକ ସମୟରେ ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ଅଖିଳ କୁମାର ପଟ୍ଟନାୟକ, ଦିବାକର ପଟ୍ଟନାୟକ, ସୂର୍ଯ୍ୟ ନାରାୟଣ ପାଣିଗ୍ରାହୀ, ହରିଶ୍ଚନ୍ଦ୍ର ସ୍ୱାଇଁଙ୍କ ସହିତ ଗ୍ରାମବାସୀ ଏହି ଜଳାଭିଷେକ ଏବଂ ପ୍ରସାଦ ସେବନରେ ସହଯୋଗ କରିଥିଲେ।
ଭବସାଗରରୁ ପାରି ହୋଇଯିବୁ, ହୋଇଥିବୁ ଯେବେ ଭୋଳା ଭକତ। ହଁ, ଥିଲେ ମାନସିକ ହେବ ତ ପୂରଣ, ଢାଳିବୁ ତାଲିଙ୍ଗେ ପାଣି ଭାର। ବୋଲବମ୍। ଭବସାଗରରୁ ପାରି ହୋଇଯିବୁ, ହୋଇଥିବୁ ଯେବେ ଭୋଳା ଭକତ।
ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।